ପୁଣି ଥରେ ବହୁତ ବଡ଼ ଘୋଷଣା ସରକାରଙ୍କ ପିଏମ୍ କିଷାନରେ ଆସିଛି। ତେଣୁ ଆପଣମାନେ ପିଏମ୍ କିଷାନରେ 14ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କିସ୍ତି ଟଙ୍କା ଆପଣମାନେ 2000 ପରିବର୍ତ୍ତେ 4000 ଟଙ୍କା ପାଇବେ। ତେଣୁ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନରେ ଯୋଜନାରେ ନୂତନ କିସ୍ତି ଟଙ୍କା, 14ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ପୂର୍ବରୁ 13ତମ କିସ୍ତି ଟଙ୍କା ପାଇଥିଲେ, ଏବେ 14ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେଣୁ ପିଏମ୍ କିଷାନ 13ତମ କିସ୍ତି ଟଙ୍କା 27 ଫେବୃଆରୀ 2023ରେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦେଇଥିଲେ। କିନ୍ତୁ ସେଥିରେ ଯେଉଁ ଚାଷୀ ଭାଇମାନେ ବାଦ ପଡ଼ିଯାଇଥିଲେ, ତାଙ୍କର 13ତମ କିସ୍ତି ଟଙ୍କା ଏବଂ 14ତମ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟକୁ ମିଶାଇ 4000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ 13ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ କେବଳ 2000 ଟଙ୍କା ପାଇବେ। ଏବଂ ଯେଉଁ ଚାଷୀ ଭାଇମାନେ ତାଙ୍କର କେୱାଇସି କରିନାହାନ୍ତି, ସେମାନେ ପିଏମ୍ କିଷାନ ପୋର୍ଟାଲରେ କେୱାଇସି କରିନିଅନ୍ତୁ। ଏବଂ ସରକାରଙ୍କର ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସରକାରଙ୍କ ତରଫରୁ ତାଙ୍କର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଏବେ ସରକାର ଚାରିଟି କିସ୍ତି ଦେବାକୁ ଯାଉଛନ୍ତି। ତିନିଟି କିସ୍ତି ଆଗରୁ ଦେଉଥିଲେ, ଏବେ ଚାରିଟି କିସ୍ତି ଦେବାକୁ ଯାଉଛନ୍ତି। ତେଣୁ ଆପଣମାନେ 6000 ପରିବର୍ତ୍ତେ ଏବେ 8000 ଟଙ୍କା ବାର୍ଷିକ 2023ରେ ପାଇବେ। ତେଣୁ ଏହି 14ତମ କିସ୍ତି ଟଙ୍କା ଆପଣମାନେ ଏପ୍ରିଲରୁ ଜୁଲାଇ ଭିତରେ ପାଇବେ। ଏହାର ସଠିକ୍ ଡେଟ୍ ଆପଣଙ୍କ ମାନଙ୍କ ପାଖକୁ କିଛି ଆସିନାହିଁ। ତେଣୁ ଆପଣମାନେ ଏପ୍ରିଲରୁ ଜୁଲାଇ ଶେଷ ତାରିଖ ଭିତରେ ଆପଣମାନେ 14ତମ କିସ୍ତି ଟଙ୍କା ପାଇବେ। ଏବଂ ଯେଉଁ ଭାଇମାନେ ଟଙ୍କା ପୂର୍ବରୁ ପାଇଛନ୍ତି, ସେମାନଙ୍କର 2000 ଟଙ୍କା ଲାଗିବ ଏବଂ ଯେଉଁମାନଙ୍କର 13ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କର ଦୁଇଟି କିସ୍ତି ଟଙ୍କା, 13ତମ କିସ୍ତି ଏବଂ 14ତମ କିସ୍ତି ଟଙ୍କା ମିଶାଇ 4000 ଟଙ୍କା ପାଇବେ। ଏହା ଥିଲା ଆଜିର ଅପଡ଼େଟ୍। ତେଣୁ ଆପଣମାନେ କେୱାଇସି କରନ୍ତୁ ଏବଂ ବ୍ୟାଙ୍କରେ ତାଙ୍କର ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ ଏବଂ ଆଧାର କାର୍ଡ଼ରେ ଯାହା ଚେଞ୍ଜ କରିଛନ୍ତି ତାହା ଅପଡ଼େଟ୍ କରନ୍ତୁ, ନହେଲେ ପରବର୍ତ୍ତୀ କିସ୍ତି ଟଙ୍କା ମଧ୍ୟ ପାଇବାକୁ ବଞ୍ଚିତ ରହିବେ। ଧନ୍ୟବାଦ।